ବର୍ଜ୍ୟରୁ ହେବ ବାୟୋଗ୍ୟାସ୍, ଉତ୍ପାଦନ ହେବ ଜୈବିକ ସାର। ପୁରୀରେ ପ୍ରତିଷ୍ଠା ହେଲା ପ୍ଲାଣ୍ଟ। ପୁରୀ ମାଳତୀ ପାଟପୁରରେ ବାୟୋପିକ୍ସ ପ୍ଲାଣ୍ଟ ପ୍ରତିଷ୍ଠା କରାଯାଇଛି। 3 ଟନ୍ କ୍ଷମତା ବିଶିଷ୍ଟ ଏହି ପ୍ଲାଣ୍ଟରୁ ଗ୍ୟାସ୍ ଓ ଜୈବିକ ସାର ଉତ୍ପାଦନ କରାଯିବ। ବିଦ୍ୟୁତ୍ ଉତ୍ପାଦନରେ ମଧ୍ୟ ସହାୟକ ହେବ ଏହି ପ୍ଲାଣ୍ଟ। ରାଜ୍ୟ କୃଷି ବିଭାଗ ଓ ଶ୍ରୀମନ୍ଦିର ପ୍ରଶାସନ ସହଯୋଗରେ ଏହି ପ୍ଲାଣ୍ଟ ପ୍ରତିଷ୍ଠା ହୋଇଛି। ଏଠାରେ ଶ୍ରୀମନ୍ଦିରର ବର୍ଜ୍ୟବସ୍ତୁରୁ ଜୈବିକ ସାର ପ୍ରସ୍ତୁତ କରାଯିବ। ଫଳରେ ପରିଷ୍କାର ପରିଚ୍ଛନ୍ନ ରହିବ ଶ୍ରୀମନ୍ଦିର ପରିସର। ଏହା ସ୍ୱାଗତଯୋଗ୍ୟ ବୋଲି କହିଛନ୍ତି ବିଶେଷଜ୍ଞ।
3 टन का प्लांट लगा है, उसमें से डेली हम लोग 15 सिलेंडर जितना बायोगैस प्रोड्यूस करने वाले हैं और वही बायोगैस में से हम लोग जो हमारा यहाँ पे जेनसेट यूनिट लगा है उससे हम लोग 150 यूनिट रोज का बिजली प्रोड्यूस करेंगे। और उसके साथ ही हमारा बायोफिक्स का पैटर्न VPSA लगा है, जिससे हम लोग 97% मीथेन को प्योर करेंगे।
ଏଇଟା ଆସିଲା ପରେ ଆମର ମେନ୍ ପାୱାର ଏଇଟା ଅଛନ୍ତି 10ରୁ 12 ଜଣ। ମ୍ୟାନୁଆଲି ସେଇଟାକୁ ପୁରା କ୍ଲିନ୍ କରିବା ହଉ କି ସେଇଟା ପ୍ରୋସେସ୍ କରି ଆଗକୁ ବାୟୋଗ୍ୟାସରେ କନଭର୍ଟ କରିବା ହଉ, ଏଇଟା ଆମର ତ full to automatic machine, full to automatic। ତ ମେନ୍ ପାୱାର ଯେତିକି ଆମର ଅଳିଆ ଆବର୍ଜନା ସଫା କରିବା, ସେଗ୍ରିଗେସନ୍ କରିବା କାମ, ତ ସେଇଥିପାଇଁ ମେନ୍ ପାୱାର ବି ଆମର ଅଛନ୍ତି। ଆଉ ଆମର ଯେତିକି ଅପଡେଟ୍ ମେସିନ୍ ଅଛି, ଆମ ବାୟୋଗ୍ୟାସର ଟିମ୍ ଯେଉଁ ଲାଗିଛନ୍ତି, ତ ସକ୍ସେସଫୁଲି ଏଇଟା କାମ କରିବ ବୋଲି ଆମର ଆଶା ବିଶ୍ୱାସ।
ଶ୍ରୀମନ୍ଦିର ରୋଷଶାଳାରୁ ବାହାରୁଥିବା ପରିବା ଚୋପା, ନଡ଼ିଆ କତା, ସଢ଼େଇ ଆଦି ବର୍ଜ୍ୟବସ୍ତୁରୁ ପ୍ଲାଣ୍ଟରେ ଜୈବିକ ସାର ପ୍ରସ୍ତୁତ କରାଯିବ। ତେବେ ଜୈବିକ ସାର ପାଇଁ ବଳକା ଓ ବାସି ମହାପ୍ରସାଦର ବ୍ୟବହାରକୁ ସେବାୟତ ନାପସନ୍ଦ କରିଛନ୍ତି। ଏନେଇ ବିସ୍ତୃତ ଆଲୋଚନା କରାଯିବ। ତେବେ ଜୈବିକ ଚାଉଳରେ ଶ୍ରୀଅନ୍ନ ପ୍ରସ୍ତୁତ ହେବାକୁ ଥିବାରୁ ଜୈବିକ ସାର ପାଇଁ ଏହା ଉତ୍ତମ ପଦକ୍ଷେପ ବୋଲି ସୁଆର ମହାସୁଆର ନିଯୋଗ ସମ୍ପାଦକ କହିଛନ୍ତି।
ଶ୍ରୀମନ୍ଦିର ପ୍ରଶାସନ ଆଉ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ବଡ଼ ବଡ଼ ସ୍ୱାଗତଯୋଗ୍ୟ କଥା। ଯେଉଁ ଆମର ମହାପ୍ରଭୁ ଯେଉଁ ଜୈବିକ ପଦ୍ଧତିରେ ଯେଉଁ ଆମର ରାସାୟନିକ ମୁକ୍ତରେ ଯେଉଁ ଆମର ମହାପ୍ରଭୁଙ୍କୁ ଯେଉଁ ଭୋଗ ଲାଗିବ କୋଠ ଭୋଗରେ, ସେଥିପାଇଁକା ଯେଉଁ ଆମର ବ୍ୟବସ୍ଥା କରାଯାଇଛି, ତା ପାଇଁକା ତାପରେ ସାର ଦରକାର, ପିଡ଼ିଆ ଦରକାର, ସେଥିପାଇଁକା ଯେଉଁ ଏ ଯେଉଁ ପଦକ୍ଷେପ ନେଇଛନ୍ତି ସ୍ୱାଗତଯୋଗ୍ୟ କଥା।
ଏଭଳି ପ୍ଲାଣ୍ଟ ରାଜ୍ୟରେ ଅଧିକ ସ୍ଥାପନ ହେଲେ ଜୈବିକ ସାର ଉତ୍ପାଦନ ବଢ଼ିବ ଓ ପରିବେଶ ପରିଷ୍କାର ରହିବ ବୋଲି ମତ ପ୍ରକାଶ ପାଇଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।